ଫ୍ରେଣ୍ଡସ୍, ଆଜି ଆମେ ଡବଲ୍ କଟରି କଟିଂ କରିବା, କିନ୍ତୁ ବ୍ଲାଉଜରୁ ମାପ ନେଇକି। ଇଏ ହେଉଛି ମେନ୍ ଫେବ୍ରିକ୍ ଅଛି, ମେନ୍ ଫେବ୍ରିକ୍ କଟିଂ କରିବା। ଆଉ ଆମେ ଏଥିରେ ଅସ୍ତ୍ର ପକାଇବାନି, ପୁରା ଡାଇରେକ୍ଟ କପଡ଼ା ଉପରେ କଟିଂ କରିବା। ବ୍ଲାଉଜ ଅଛି, ବ୍ଲାଉଜରୁ ମାପ ନେବା। ପ୍ରଥମେ ଆମେ କ'ଣ କରିବା? ବ୍ଲାଉଜରୁ ଲମ୍ବ ମାପ ନେବା। ପୁରା କାନ୍ଧ ଠାରୁ କମର ଯାଏ ଟେପ୍ ପକାଇବା। ପୁରା ସିଧା ଭାବରେ ରଖିବା, ସାଇଜ ଭାବରେ ଟେପ୍ଟା ସିଧା ପକାଇଲେ ଆମର ଆସିଗଲା 13 ଇଞ୍ଚ ହାଫ୍। 13 ଇଞ୍ଚ ହାଫ୍ ଲମ୍ବ ଆମର ଆସିଲା 13 ଇଞ୍ଚ ହାଫ୍। ଏଠି ମୁଁ ଲେଖିଛି ଲେନ୍ଥ, ଏଠି ଲେଖିଦେବା 13 ଇଞ୍ଚ ହାଫ୍। ତାପରେ ମାପ କରିଦେବା ସୋଲ୍ଡର। ସୋଲ୍ଡର ଦେଖିଦେବା କେତେ ଅଛି। ପୁରା ଏପଟ ହାତ କାନ୍ଧର ଆରମ୍ଭରୁ ସେପଟ କାନ୍ଧ ଶେଷ ଯାଏ ଦେଖିଦେବା। ଆସିଲା 12 ଇଞ୍ଚ। ଆମର ସୋଲ୍ଡର ଆସିଲା 12 ଇଞ୍ଚ, କିନ୍ତୁ କାନ୍ଧର ଜଏଣ୍ଟ ଅଛି 2.5 ଇଞ୍ଚ, 2 ଇଞ୍ଚ 75, 2 ଇଞ୍ଚ 75। କିନ୍ତୁ ଆସି ଆମର ସୋଲ୍ଡର ଆମେ ଏମିତି ସିଧା ଭାବରେ ଟେପ୍ ପକାଇଦେଲା ଆମକୁ ଆସିଯାଉଛି 12 ଇଞ୍ଚ। ତାର ଗ୍ୟାପ୍ କେତେ ରହିଛି? ଆମର 6 ଇଞ୍ଚ ହାଫ୍ ଅଛି, 6 ଇଞ୍ଚ ହାଫ୍ ଗ୍ୟାପ୍, କିନ୍ତୁ ଆସିଯାଇଛି 12 ଇଞ୍ଚ ସୋଲ୍ଡର। ଆମେ ଲେଖିଦେବା 12 ଇଞ୍ଚ ସୋଲ୍ଡର, 12 ଇଞ୍ଚ ଲେଖିଦେଲେ, କିନ୍ତୁ କାନ୍ଧ ରହିଛି 2 ଇଞ୍ଚ 75, 2 ଇଞ୍ଚ 75 ଲେଖିଦେଲେ। ତାପରେ ଲେଖିଦେବା, ତାପରେ ଆମେ ମାପିଦେବା ଅପର ଚେଷ୍ଟ। ଅପର ଚେଷ୍ଟ କେତେ ଅଛି ମାପିଦେବା। ପୁରା ଏପଟ କାଖ ଠାରୁ, ହାତର ଗୋଲେଇ ଠାରୁ ଏପଟ ହାତର ଗୋଲେଇ ଯାଏ ମାପ କରିଦେବା। ଆସିଗଲା ଆମର ଆସିଗଲା 21। 21କି ଡବଲ୍ କରିଦେଲେ ହେଇଯିବ 42। ଡବଲ୍ ହେଇଗଲେ ହାଫ୍ ହାଫ୍ ମିଶିଲେ 1 ଇଞ୍ଚ, ଇଏ ଆସିଛି 20, ହେଲା 21। 21ରେ ଡବଲ୍ କରିଦେଲେ 42 ଆସିଗଲା ଅପର ଚେଷ୍ଟ 42। ତାପରେ ମାପ କରିଦେବା କମର। କମର ଦେଖିଦେବା କେତେ ଅଛି। କମର ଆସିଲା ପୁରା ଏପଟ କମର ଠାରୁ ଏପଟ କମର ଯାଏ ବ୍ଲାଉଜର ଆସିଲା 16 ଇଞ୍ଚ, 16 ଇଞ୍ଚ 2 ସୁତ ବା 16 ଇଞ୍ଚ ହାଫ୍। 16ର ଡବଲ୍ କରିଦେଲେ 32, 32ରେ ସେ ଯେଉଁ 2 ସୁତ ହାଫ୍ ଇଞ୍ଚ ମିଶିଲେ ଆମର ଆସିଯିବ 32 ଇଞ୍ଚ ହାଫ୍। କମର ଆସିଯିବ 32 ଇଞ୍ଚ ହାଫ୍। ମାପ କରିଦେଲେ। ମୁଁ ବ୍ଲାଉଜଟାକୁ ଲଉଟେଇ ଦେଲି। ଏଇଟା ହେଉଛି ଫ୍ରଣ୍ଟ ପାଖ। ଆମେ ଏବେ ନେଇଯିବା ଅପର ଚେଷ୍ଟ ନେଇଥିଲେ, କିନ୍ତୁ ଏବେ ନେଇଯିବା ଫୁଲ୍ ଚେଷ୍ଟର ମାପ। କେମିତି ନେବା? ପୁରା ସହଜ ଉପାୟ ଏଇଟା। ପୁରା ଟେପ୍ଟାକୁ ଏମିତି ପକାଇବା। ଟେପ୍ଟା ପକାଇକି ଏଇ ଚେଷ୍ଟଟାକୁ, ଅପର ଚେଷ୍ଟ, ଫୁଲ୍ ଚେଷ୍ଟଟାକୁ ଏମିତି କ୍ୟାପ୍ଟାକୁ ଏମିତି ଟେକିଦେବା। ପୁରା ସାଇଜ ଭାବେ ଟେକିଦେଲେ ଟେପ୍ଟାକୁ ଆସ୍ତେ ଭାବରେ ପକାଇ, ଯେମିତି କ୍ୟାପ୍ ନ ଦବିଯାଏ ସେଇ ଭାବରେ ପକାଇକି ମାପିବା। ଆମର ଆସିଗଲା ଅପର ଚେଷ୍ଟ 11 ଇଞ୍ଚ ହାଫ୍, 11 ଇଞ୍ଚ ହାଫ୍। 11 ଇଞ୍ଚ ହାଫ୍ ଆସିଲେ ଗୋଟେ ପଟ 11 ଇଞ୍ଚ ହାଫ୍ ହେଲେ ସେପଟେ ବି ସେଇ 11 ଇଞ୍ଚ ହାଫ୍ ଆସିଗଲା। 11 11 22, ସେ ହାଫ୍ ମିଶିଲେ 23। 23ରେ ଡବଲ୍ କରିଦେବା। ଆସିଯିବ ଫୁଲ୍ ଚେଷ୍ଟ 46। 23ରେ ଡବଲ୍ ହେଲେ 46 ହେଇଯାଉଛି। ଆମେ ଫୁଲ୍ ଚେଷ୍ଟ ମାପିଦେଲେ, ଫୁଲ୍ ଚେଷ୍ଟ ଆସିଗଲା ଆମର କେତେ? 46। କିନ୍ତୁ ଅପର ଚେଷ୍ଟ ହେଉଛି 42। ମାପ ରଖିଲେ। ଏବେ ହାତର ଲମ୍ବ ନେବା। ହାତର ଲମ୍ବ ନେବା 7 ଇଞ୍ଚ ହାଫ୍।
7 ଇଞ୍ଚ ହାଫ୍, ଗୋଟେ ସୁତ ଅଛି ଅଧିକା, କିନ୍ତୁ 7 ଇଞ୍ଚ ହାଫ୍ରେ ନେବା। ଆମର ଲମ୍ବ ହେଉଛି 7 ଇଞ୍ଚ ହାଫ୍, ମହୁରି ହେଉଛି 5 ଇଞ୍ଚ ହାଫ୍। 5 ଇଞ୍ଚ ହାଫ୍ରେ ଡବଲ୍ କରିଦେଲେ ଆସିଯିବ କେତେ? 11 ଇଞ୍ଚ। ଲମ୍ବ ହେଉଛି 7 ଇଞ୍ଚ ହାଫ୍। ହାତର ଲମ୍ବ, ହାତର ଲେନ୍ଥ 7 ଇଞ୍ଚ ହାଫ୍, ଆଉ ହାତର ମହୁରି ଆସିଗଲା 11 ଇଞ୍ଚ। ଏହି ମାପରେ ଆମେ କ'ଣ କରିବା? ବ୍ଲାଉଜ କଟିଂ କରିବା। ଡାଇରେକ୍ଟ କପଡ଼ା ଉପରେ କରିବା, ଆଉ ଲାଇନିଂ କଟିଂ ନାହିଁ,